ଆମେରିକାରେ କରୋନା ଭୂତାଣୁର ଟିକା ନେଇ ପରୀକ୍ଷା ଆରମ୍ଭ। ସିଆଟଲରେ 18ରୁ 55 ବର୍ଷ ବୟସର କିଛି ବ୍ୟକ୍ତିଙ୍କୁ ଦିଆଗଲା mRNA 1273 ଟିକା। ପରୀକ୍ଷଣ ସଫଳ ହେଲେ ବର୍ଷେରୁ ଦେଢ଼ ବର୍ଷରେ ସାଧାରଣରେ ଉପଲବ୍ଧ ହେବ ଏହି ଟିକା। ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟ ପରେ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା। ଇଟାଲୀରୁ ଓଡ଼ିଶା ଫେରିଥିବା ଯୁବକଙ୍କଠାରେ ଚିହ୍ନଟ ହେଲା କରୋନା ଭୂତାଣୁ। ଟ୍ରେନ୍ରେ ଆସିବା ବେଳେ ଏବଂ ଓଡ଼ିଶାରେ ପହଞ୍ଚିବା ପରେ 129 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି କରୋନା ଆକ୍ରାନ୍ତ। ବିଦେଶରୁ ଫେରିଥିଲେ ତୁରନ୍ତ ଦିଅନ୍ତୁ ତଥ୍ୟ। ଟୋଲ୍ ଫ୍ରି ନମ୍ବର ଏବଂ ୱେବ୍ ପୋର୍ଟାଲରେ ପଞ୍ଜୀକରଣ ହେଲା ବାଧ୍ୟତାମୂଳକ। ତଥ୍ୟ ଦେଲେ ମିଳିବ 15,000 ଟଙ୍କା। ସରକାର କହିଲେ, ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 114। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 13। ଅପରପକ୍ଷରେ ମହାରାଷ୍ଟ୍ରରେ ସର୍ବାଧିକ 32 ଆକ୍ରାନ୍ତ ଚିହ୍ନଟ। ନିର୍ଦ୍ଦେଶ ନ ମାନିବାରୁ ଜରିମାନା। ସପିଂ ମଲ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଥିବାବେଳେ ଖୋଲାଥିଲା ସମ୍ବଲପୁରୀ ଆନନ୍ଦ ସୁପର ବଜାର। ପ୍ରଶାସନ ଲଗାଇଲା 50,000 ଟଙ୍କାର ଫାଇନ୍। ସାଂସଦ ଯିବେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ରାଜ୍ୟସଭାକୁ ମନୋନୀତ କଲେ ରାଷ୍ଟ୍ରପତି। ରାମ ମନ୍ଦିର ସମ୍ପର୍କିତ ରାୟ ଦେଇ ଇତିହାସ ରଚିଛନ୍ତି ଗୋଗୋଇ। ଏବଂ ମାର୍ଚ୍ଚ 18ରୁ ପୁଣି କାର୍ଯ୍ୟକ୍ଷମ ହେବ ୟେସ୍ ବ୍ୟାଙ୍କ। ଟ୍ୱିଟ୍ କରି ସୂଚନା ଦେଲେ କର୍ତ୍ତୃପକ୍ଷ। ଜମାକାରୀଙ୍କ ଟଙ୍କା ସୁରକ୍ଷିତ ଥିବା କହିଲେ ଆରବିଆଇ ଗଭର୍ଣ୍ଣର। ସେପଟେ ସୁଭାଷ ଚନ୍ଦ୍ର ଅନିଲ ଅମ୍ବାନୀଙ୍କ ସମେତ 18 ଜଣ ଋଣ ଖିଲାପକାରୀଙ୍କୁ ଇଡିର ନୋଟିସ୍।